ବାଇକ ବସ୍ ଧକ୍କା, ସ୍ୱାମୀ ସ୍ତ୍ରୀଙ୍କ ସମେତ ତିନି ଗୁରୁତର। ଅନୁଗୁଳ ସଦର ଥାନା ଅନ୍ତର୍ଗତ ବୃନ୍ଦାବନ ହୋଟେଲ ନିକଟରେ ସରକାରୀ ବସ୍ ଧକ୍କାରେ ବାଇକ୍ରେ ଯାଉଥିବା ସ୍ୱାମୀ ସ୍ତ୍ରୀଙ୍କ ସମେତ ତିନି ଗୁରୁତର। ଗୁରୁତର ଅବସ୍ଥାରେ ତିନି ଜଣଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତରମାନେ ହେଲେ ରାଇଝରଣ ସିତିରା ସାହିର ବୈଷ୍ଣବ ନାୟକଙ୍କ ପୁଅ ଚଣ୍ଡାଳ ନାୟକ, ବୟସ 40, ସ୍ତ୍ରୀ ଦୂତି ନାୟକ ଏବଂ ରାଜା ବେହେରାଙ୍କ ପୁଅ କାଳିଆ ବେହେରା, ବୟସ 19 ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ସରକାରୀ ବସ୍ ଏବଂ ବାଇକ୍କୁ ଜବତ କରି ତଦନ୍ତ ଆରମ୍ଭ କରିଛି। ସୂଚନା ଯେ, ରାଇଝରଣ ସିତିରା ସାହିର ବୈଷ୍ଣବ ନାୟକଙ୍କ ପୁଅ ଚଣ୍ଡାଳ ନାୟକ, ସ୍ତ୍ରୀ ଦୂତି ନାୟକ ଏବଂ ରାଜା ବେହେରାଙ୍କ ପୁଅ କାଳିଆ ବେହେରା ଗୋଟିଏ ବାଇକ୍ରେ ଡେରେଜାଙ୍ଗ ଡ୍ୟାମ୍ ରୋଡରୁ ବାହାରି ରଙ୍ଗ ରୁଟ୍ରେ ଯାଉଥିବା ବେଳେ ବଲାଙ୍ଗୀର ଅଞ୍ଚଳରୁ ଅନୁଗୁଳ ଅଭିମୁଖେ ଯାତ୍ରୀ ନେଇ ଆସୁଥିବା ସରକାରୀ ବସ୍ ସହ ବାଇକ୍ରେ ଧକ୍କା ରହିଥିଲା, ଯାହାଫଳରେ ତିନି ଜଣ ଗୁରୁତର ହୋଇଯାଇଥିଲେ। ଗୁରୁତରମାନଙ୍କୁ ସ୍ଥାନୀୟବାସୀ ଏବଂ ସଦର ପୋଲିସ ଗୁରୁତର ଅବସ୍ଥାରେ ପୋଲିସ ଗାଡ଼ି ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି।